ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ କହିବେ, ସମସ୍ତଙ୍କୁ ଭଗବାନ ଖରାପ ପରିସ୍ଥିତି ଦେଇଥାନ୍ତି, ସେଇ ପରିସ୍ଥିତିକୁ ଆମେ କାଇଦା କରିକି ଚିକିଠୁ ରାମକୁ ଅଲଗା କରିଦେବା। ତାପରେ ମାଧବୀ, ରୁହି ତାଙ୍କ ସହିତ ହାତ ମିଳାଇବେ। ଏପଟେ ଚିକି ରାମ ଶୋଇଥିବେ, ଚିକି ଆସିବେ ଆଉ ରାମଙ୍କ ପାଖରେ ଶୋଇପଡ଼ିବେ। ରାମ କହିବେ, ତମେ ବହୁତ ଟାୟାର୍ଡ଼ ହେଇଯାଇଛ ନା? ଚିକି ହଁ କହିବେ। ତାପରେ ରାମ ଚିକିକୁ ହଗ୍ କରିଦେବେ। ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ୍ ଏଇ ଫିଲିଙ୍ଗସ୍ ମୋତେ କେଉଁଠି ବି ମିଳେନି, ଏ ଖୁସି ଖାଲି ତୁମ ଛାତିରେ ହିଁ ମିଳେ। ତାପରେ ରାମଙ୍କର ପୁଣି ପିଲା ଅବସ୍ଥା ମନେ ପଡ଼ିବ, କହିବ, ତମେ ଷ୍ଟ୍ରେଞ୍ଜର୍ ଗାର୍ଲ, ତମେ ଏଠି, ତମେ ଯାଅ ଏଠୁ, ଜେଜେମା ମୋତେ ମନା କରିଛନ୍ତି, ତମେ ବ୍ୟାଡ଼୍ ଗାର୍ଲ, ଏ ବେଡ଼୍ରେ ତମର କିଛି ବି ଅଧିକାର ନାହିଁ। ତାପରେ ଚିକି କହିବେ, ରାମ, ରାମ, ମୁଁ ତମ ସିଆ। ରାମ କହିବେ, ନାଇଁ, ଏ ବେଡ଼୍ରେ ଖାଲି ସିଆର ଅଧିକାର ଅଛି, ତମର ନୁହେଁ। ଜେଜେମା ମୋତେ ସବୁ କହିଛନ୍ତି, ତମେ ମିଛ କଥା କହୁଛ, ମୁଁ ଜାଣିଛି ତମେ ଭଲ ନୁହେଁ, ତମେ ବ୍ୟାଡ଼୍ ଗାର୍ଲ, ତମେ ଏଠୁ ଯାଅ। ତାପରେ ଚିକି କହିବେ, ମୁଁ କେଉଁଠିକି ଯିବି ରାମ, ଏଇଟା ତ ମୋ ରୁମ୍, ତମେ ମନେ ପକାଅ, ମୁଁ ହିଁ ତମ ସିଆ, ଏଇଠି ଆମେ କେତେ ବସୁଥିଲେ, କେତେ ହସୁଥିଲେ, କେତେ କଥା ହେଉଥିଲେ, ତମେ ମନେ ତ ପକାଅ। ତାପରେ ରାମ ଜିଦ୍ଦି କରିବେ, କହିବେ, ନାଇଁ, ତମେ ଏଠୁ ଯାଅ, ମୋତେ ଜେଜେମା ମନା କରିଛନ୍ତି ତମ ସହିତ କଥା ହେବା ପାଇଁ। ତାପରେ ସେ ଚିକିକୁ ଠେଲିକି ରୁମ୍ରୁ ବାହାର କରିଦେବେ। ଚିକି ଦେବୀ ମାଆଙ୍କ ପାଖରେ କାନ୍ଦୁଥିବେ, କହିବେ, ମମି, ମୁଁ ଏତେ ଜଲ୍ଦି ହାର ମାନିପାରିବିନି, ସେ ରୁହି ମୋତେ ମୋ ଇଂଲିଶ ମିଡ଼ିୟମଠୁ ଅଲଗା କରିପାରିବନି। ଆଉ ସେଇ ଟାଇମ୍ରେ କାମିନୀ ଆସିବେ। କାମିନୀ କହିବେ, କାନ୍ଦେନା ଚିକି। ତାପରେ ଚିକି ଆଶ୍ଚର୍ଯ୍ୟ ଭଳି ଦେଖିବେ। କାମିନୀ କହିବେ, କାନ୍ଦେନା, ତୁ କାନ୍ଦିଲେ ତୋ ମିଛଟା ଘୋଡ଼େଇ ହେଇଯିବ ତୋ ଆଖିରେ ଲୁହରେ। ତାପରେ ସେ ପାଣି ଦେଉଥିବେ, ଚିକି ସେ ପାଣି ଆଣିବାକୁ ଯାଉଥିବେ, ଚିକିଙ୍କ ମୁହଁରେ ସେ ପାଣି ଢାଳିଦେବେ। କାମିନୀ କହିବେ, ଏଇଟା ହିଁ ସତ, ତୁ ରାମକୁ ହରେଇ ସାରିଛୁ, ମୋ ରାମକୁ ତା ସିଆ ଦରକାର। ଚିକି କହିବେ, ମୁଁ ହିଁ ତାଙ୍କ ସିଆ, ସେଇଥିପାଇଁ ତ ମୁଁ ହାର ମାନୁନି। ମୋତେ ଯେତେ କଷ୍ଟ ହେଲେ ବି ମୁଁ ଖାଲି ମୋ ଇଂଲିଶ ମିଡ଼ିୟମକୁ ଭଲ କରିଦିଏ। ସେ ବି ଏକଥା ଜାଣିଛନ୍ତି ମୁଁ ତାଙ୍କ ସିଆ, ସେ ଖାଲି ଭୁଲି ଯାଇଛନ୍ତି। ଆଉ ଏ କଥା ମୁଁ ମୋ ମମିର ଆଶୀର୍ବାଦରେ ତାଙ୍କର ନିଶ୍ଚୟ ମନେ ପଡ଼ିଯିବ। ତାପରେ ମା କାମିନୀ କହିବେ, ତୋତେ ତ ମୁଁ ଜିତିବାକୁ ଦେବିନି, ହେଇପାରେ ତୋ ଭଗବାନ ତୋ ସହିତ ଅଛନ୍ତି, ହେଲେ ମୋ ରାମର ଭଗବାନ ତା ସହିତ ଅଛନ୍ତି, ଆଉ ମୋ ରାମର ଭଗବାନ ହେଉଛି ମୁଁ। ଚିକି କହିବେ, ହଁ, ରାମଙ୍କ ପାଇଁ ଭଗବାନ ଆପଣ ନୁହନ୍ତି, ଆପଣ ଭଗବାନଠୁ ବହୁତ ଅଧିକ, ତାଙ୍କ ଜୀବନ, ଆଉ ମୁଁ ହେଉଛି ତାଙ୍କ ସ୍ପନ୍ଦନ। ସେ ଦିନେ ନା ଦିନେ ମୋତେ ନିଶ୍ଚୟ ଚିହ୍ନି ପାରିବେ, ସେ ମୋତେ ଛାଡ଼ିକି କେବେ ବି ରହିପାରିବେନି, ଆଉ ଏ କଥା ବହୁତ ଜଲ୍ଦି ସାମ୍ନାକୁ ଆସିବ। ଗୋଟେ କଥା ମନେ ରଖ, ତୁ କେବେ ବି ଜିତିପାରିବୁନୁ। ତାପରେ ସେ ସେଠୁ ଚାଲିଯିବେ। ତାପରେ ଚିକି କାନ୍ଦିବାକୁ ଲାଗିବେ। ଏପଟେ ରାମ ଭାବିବେ, ସେ ଷ୍ଟ୍ରେଞ୍ଜର୍ ଗାର୍ଲକୁ ମୁଁ ଟୟ କେତେ ପକେଇଲି, ତାଙ୍କୁ ତ କାଟିଥିବ, ମୁଁ ଯାଏ ତାଙ୍କୁ ମେଡ଼ିସିନ ଲଗେଇଦେବି। ଜେଜେମା ତ ଖାଲି ମୋତେ ମିଶିବାକୁ ମନା କରିଥିଲେ, ହେଲେ ମୁଁ କ'ଣ କଲି? ବ୍ୟାଡ଼୍ ମ୍ୟାନର୍ସ ଏସବୁ, ମୁଁ ତ ବ୍ୟାଡ଼୍ ବୟ ହେଇଯିବି ନା, ମୁଁ ଯାଏ। ତାପରେ ସେ ଫାଷ୍ଟ ଏଡ଼୍ ବକ୍ସ ନେଇକି ଚିକିଙ୍କ ପାଖକୁ ଯାଉଥିବେ, ଆଉ ଏପଟେ ରୁହି ଆସିବେ। ରାମ ମନେ ମନେ କହୁଥିବେ, ନାଇଁ, ମୁଁ ଏମିତି ଷ୍ଟ୍ରେଞ୍ଜର୍ ଗାର୍ଲଙ୍କ ସହିତ ଏମିତି ବିହେଭ୍ କରିକି କିଛି ବି ଠିକ୍ କଲିନି। ରୁହି କହିବେ, ଇଏ ଏମିତି ଷ୍ଟ୍ରେଞ୍ଜର୍ ଗାର୍ଲ ଷ୍ଟ୍ରେଞ୍ଜର୍ ଗାର୍ଲ କ'ଣ ହେଉଛନ୍ତି? ସେ ଆଉ ଚିକିଙ୍କ କଥା କହୁନାହାନ୍ତି ତ? ଇଏ ସପ୍ତମରେ କ'ଣ 6-7 ମନ୍ଥର ବେବି ହେଇଗଲେ ବି ଇଏ ଚିକିକୁ ଭୁଲି ପାରିବେନି। ମୋତେ ଗୋଟେ କିଛି କରିବାକୁ ପଡ଼ିବ। ତାପରେ ସେ ଚିଲେଇକି ରାମକୁ ଡରେଇ ଦେବେ। ବକ୍ସ ତଳେ ପଡ଼ିଯିବ। ରାମ ଫାଷ୍ଟ ଏଡ଼୍ ବକ୍ସରୁ ସବୁ ଜିନିଷ ରଖୁଥିବେ, ଆଉ ସେପଟେ ରୁହି ଚିକିଙ୍କ ପାଖକୁ ଯିବେ, କହିବେ, ଚିକି, ତୁ ପୁଣି କ'ଣ ପାଇଁ ଆସିଲୁ? ତାପରେ ରୁହି କହିବେ, ତୁ ଏତେ ସବୁ ଜଲ୍ଦି ଏସବୁ କରିଦେଲୁ ନା?